ହାଏ ଫ୍ରେଣ୍ଡସ୍, ରାଜୁ ଦିବାନୀ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ରାଜୁ, ଆପଣମାନେ ଆସିବା ଗୋଟେ ନୂଆ ଭିଡ଼ିଓ। ଠିକ୍ କରୁନୁ ତ ଆସନ୍ତୁ ଯିବା ଆମ ଘର ପାଖରେ ଥିବା ଶନି ମନ୍ଦିର ଦର୍ଶନ କରିବା। ଆଉ ବାବାଙ୍କ ପରିସରରେ କେଉଁ କେଉଁ ମନ୍ଦିର ଅଛି ତାକୁ ବି ମଧ୍ୟ ଦେଖିବା। ଆସନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ପୂର୍ବରୁ ପ୍ରଥମରେ ଆମର ମହାବୀର ଅଛନ୍ତି। ଆସନ୍ତୁ ମହାବୀରଙ୍କୁ ଆଗେ ଦର୍ଶନ କରିବା, ତାପରେ ବାବାଙ୍କ କତିକି ଯିବା। ଆସନ୍ତୁ। ଯାଉ। ଜୟ ଜୟ ରାମ। ଏସବୁ କଥା। ଆରେ ଏଠି ରାମ ବି ଅଛନ୍ତି। ଜୟ ଶ୍ରୀରାମ। ଭାଇ, ଶ୍ରୀରାମ ଅଛନ୍ତି।
ତ ମନ୍ଦିର ପରିସର ଏଇଭଳିଆ କିଛି ଅଛି।
ଆସନ୍ତୁ ଆଗକୁ ଯିବା। ଆସନ୍ତୁ ଆଗକୁ ଯିବା। ଆଗରେ ଆଉ ବି କିଛି ମନ୍ଦିର ଅଛି, ତାଙ୍କୁ ଦର୍ଶନ କରିବା। ଆସନ୍ତୁ।
ତ ଏଇଠି ଅଛି ଆମର ବୃନ୍ଦାବତୀ ମା, ତ ଦେଖି ନିଅନ୍ତୁ। ତ ଏପଟେ ଅଛି ମାଙ୍କ ମନ୍ଦିର।
କହିଦଉଛି। ଆସନ୍ତୁ ମାଙ୍କୁ ଦର୍ଶନ କରିବା। ହ୍ୟାଲୋ ମା। ହ୍ୟାଲୋ। ଆସନ୍ତୁ ସାଇବାବାଙ୍କୁ ଦର୍ଶନ କରିବା। ଏପଟରେ ଅଛନ୍ତି ବାବା। ଏଠି ବସି ସବୁବେଳେ ତପସ୍ୟା କରୁଛନ୍ତି। ଦର୍ଶନ କରିବା। ବାବା ଦେଖନ୍ତୁ, ଏଠି ସବୁବେଳେ ବସି ତପସ୍ୟା କରୁଛନ୍ତି, ଧ୍ୟାନମଗ୍ନ ଅଛନ୍ତି। ଆସନ୍ତୁ ଦର୍ଶନ କରନ୍ତୁ ମୋ ସାଙ୍ଗରେ। ଓମ୍ ସାଇରାମ। ଆସନ୍ତୁ ଯିବା, ସେପଟରେ ମହାଦେବ ଅଛନ୍ତି, ତାଙ୍କୁ ବି ଦର୍ଶନ କରିବା। ଦେଖନ୍ତୁ, ଏଠି ନନ୍ଦୀଶ୍ୱର ମହାରାଜ ଅଛନ୍ତି। ଆଗେ ମହାଦେବଙ୍କ କତିକି ଗଲେ ଦେଖିବା, ଦର୍ଶନ କରିବାକୁ ଗଲେ ନନ୍ଦୀଶ୍ୱର ମହାରାଜଙ୍କୁ ଦର୍ଶନ କରିବା ପାଇଁ ପଡ଼ିବ। ଆସନ୍ତୁ ଏବେ ମହାଦେବଙ୍କୁ ଦର୍ଶନ କରିବା। ହର ହର ମହାଦେବ। ଓମ୍ ନମଃ ଶିବାୟ। ଏଠି ରାଧାକୃଷ୍ଣ ଅଛନ୍ତି। କଣ କହନ୍ତି? ଶ୍ରାବଣୀ। ଆପଣ ଦେଖିବେ, ଏଇଠି ଶନିଦେବଙ୍କର ଶ୍ରାବଣୀ ଲିଙ୍ଗଟା ଅଛି, ଦେଖିପାରୁଥିବେ। ଆମର ଏଇଠି ପାଣି ଫାଣି ଢଳା ହୁଏ। ଫାଇନାଲି ଏବେ ଆସନ୍ତୁ ବାବାଙ୍କୁ ଦର୍ଶନ କରିବା।
ତ ଦେଖିପାରୁଥିବେ ପଛରେ ଆମର ନଦୀଟା ଅଛି। ହଜାର ହଜାର ଭକ୍ତ ଆସନ୍ତି ଏଠିକି। ଆମର ଦେଖିଥିବେ ବାବାଙ୍କର ଯେଉଁ ଶ୍ରବଣୀ ଲିଙ୍ଗଟା, ଭକ୍ତ ଆସି ସେଠି ବାବାଙ୍କୁ ପାଣି ଉଠେଇ ନଈରୁ ବାବାଙ୍କୁ ଗାଧେଇ ଦିଅନ୍ତି, ସ୍ନାନ କରାଇ ଦିଅନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ।